Production presents.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଏହି ପବିତ୍ର ଦରବାରରେ, ମା ଗଜଲକ୍ଷ୍ମୀ ଦେବୀଙ୍କର ପବିତ୍ର ଦରବାରରେ ଯେଉଁ ପାଲାର ଆୟୋଜନ ସୁନ୍ଦର ଭାବରେ ବାବୁମାନଙ୍କର ଚିନ୍ତାଧାରା ରହିଛି, ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାରି ରଖିଛନ୍ତି। ସେଇ ମା ପବିତ୍ର ଜଗତ ଜନନୀ, ଆଜି ଜଗତ ଜନନୀ ଦୟାମୟୀ, କରୁଣାମୟୀ, ଅଭୟଦାୟିନୀ ମା ଗଜଲକ୍ଷ୍ମୀ ଦେବୀ, ଭଗବାନ ଆନନ୍ଦକନ୍ଦ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ଅନୁଷ୍ଠାନକୁ ମଙ୍ଗଳ ବିଧାନ କରନ୍ତୁ। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କ ଶରୀର ଆରୋଗ୍ୟ ରଖନ୍ତୁ। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ମନ ଏମିତି ଏକାତ୍ର ହୋଇ ପବିତ୍ର ହୋଇ ପରିପ୍ରକାଶିତ ହୋଇଯାଉ। ସର୍ବେ ବୋଲନ୍ଦ ହରି। ହିନ୍ଦୁ ଧର୍ମ ବା ଭାରତର ପରମ୍ପରା ଅନୁଯାୟୀ, ଆମର ଶାସ୍ତ୍ର ଅନୁଯାୟୀ କଣ୍ଟାକ୍ଟ ମ୍ୟାରେଜଟା ପ୍ରଥମେ ଏ ଭାରତରୁ ଆଜ୍ଞା ବାହାରିଛି। କେ ବିଳାସ ହବତୀ ଯୁବତୀ ବୈକୁଣ୍ଠରେ ମୋର ବୈକୁଣ୍ଠରେ
ବିଳାସ
ବାବୁରା ଝାନ୍ତା ଦଶ ମାତ୍ରା ନାଇଁ ବାବା?
ନାଇଁ।
ସୁନ୍ଦର ନାଇଁ? ବିଳାସବତୀ ଯୁବତୀ ବୈକୁଣ୍ଠରେ। ଆଜ୍ଞା, ରାବଣର ସମୟ ହୋଇଗଲାଣି ବୈକୁଣ୍ଠପୁରକୁ ଯିବା ପାଇଁ। ମନ୍ଦୋଦରୀ ଆସି ପହଞ୍ଚିଗଲେ। କହିବାର ଉଦ୍ଦେଶ୍ୟ, କଣ୍ଟାକ୍ଟ ମ୍ୟାରେଜଟା ଆଗରୁ ଥିଲା। ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, କଥା ରହିଛି କେଉଁଠି?
ହଁ ସ୍ୱାମୀ, ଦେଖେଇଲେ ମୁଁ ଟିକେ ଘଷିଦେବି।
ହେ ମନ୍ଦୋଦରୀ, ଆରେ ତମେ ମତେ ଆଉ ଛୁଅ ନା, ଛୁଅ ନା, ଛୁଅ ନା।
ଇମା, କାହିଁକି ବା?
କାହିଁକି?
କଣ ପାଇଁ?
ନା, ମୁଁ ତୁମର ପତି ନୁହଁ, ତୁମେ ମୋର ପତ୍ନୀ ନୁହଁ।
କାହିଁକି, କଣ ପାଇଁ? ତୁମେ ମୋର ସ୍ତ୍ରୀ, ମୁଁ ତୁମର ସ୍ୱାମୀ।
ଆରେ ମୁଁ ତୁମର ଉପପତି, ତୁମେ ମୋର ପ୍ରକୃତରେ ପତ୍ନୀ ନୁହଁ।
ମୁଁ ତୁମର
କାରଣ ମୋ ପତ୍ନୀ ବୈକୁଣ୍ଠପୁରରେ ମତେ ଅପେକ୍ଷା କରିଛି, ତେଣୁ ମୁଁ ତାକୁ ସାକ୍ଷାତ କରିବି। ତେଣୁ ମତେ ଆଉ ତମେ ଛୁଅ ନା, ଛୁଅ ନା, ଛୁଅ ନା।
କାହିଁକି, ମୁଁ କଣ ଅପରାଧ କରିଛି?
ଆରେ ହେ ମନ୍ଦୋଦରୀ, ତମେ କଣ ମୋର ପ୍ରକୃତରେ ସ୍ତ୍ରୀ କି?
ହଁ। ଆଉ କଣ ମୁଁ ହୁକ ପକାବାଲା?
ରେ, ସ୍ତ୍ରୀ କାହାକୁ କହନ୍ତି ଜାଣିଛ?
କି ମାଇପର
ତ୍ରିକାଳ ସଙ୍ଗିନୀ।
ମାନେ?
ଯିଏ ପୁରୁଷର ଅତୀତ, ଭବିଷ୍ୟତ, ବର୍ତ୍ତମାନର ସାଥୀ ହେଇପାରନ୍ତି, ସିଏ ହୁଅନ୍ତି ତ୍ରିକାଳ ସଙ୍ଗିନୀରେ। ତେଣୁ ତୁମେ ମୋର ସ୍ତ୍ରୀ ନୁହଁ।
ଆଉ କଣ ମୁଁ ତୁମର ୱାଇଫ?
ହେ, ୱାଇଫ। ମନ୍ଦୋଦରୀ, ତମେ ପରା ପ୍ରଥମେ ବାଳିକୁ ଜୀବନ ଦେଇ ଭଲ ପାଉଥିଲ।
ସ୍ୱାମୀ। ଇମା।
ତାଠାରୁ ଆସି ମତେ ବିବାହ କରିଛ। ପୁଣି ମୁଁ ଚାଲିଗଲା ପରେ ତମେ ବିଭୀଷଣକୁ ସ୍ୱାମୀ ରୂପରେ ବରଣ କରିବ?
ଏତେ ଲଜ୍ଜା କଥା ମତେ କୁହନି, ମୁଁ ଯାଉଛି ରସଗୋଲା ଖାଇକି ମରିବି।
ଆରେ ମୁଁ କଣ ତମର ପ୍ରକୃତରେ ସ୍ୱାମୀ ହେଇପାରିବି?
ଆଉ ତୁମେ ମୋ ପରେ ଜନ୍ମ ଜନ୍ମାନ୍ତର ସାଥୀ।
ମୁଁ ତୁମର ସ୍ୱାମୀ ନୁହଁ କି ତୁମେ ମୋର ସ୍ତ୍ରୀ ନୁହଁ।
ନାଇଁ, ମୁଁ ତୁମକୁ ଛାଡି ପାରିବିନି।
ତେଣୁ ତମେ ମତେ ଆଉ ଛୁଅ ନା, ଛୁଅ ନା, ଛୁଅ ନା। କହିବାର ଉଦ୍ଦେଶ୍ୟ, ଏ କଣ୍ଟାକ୍ଟ ମ୍ୟାରେଜ ମନ୍ଦୋଦରୀ ମଧ୍ୟ କରିଥିଲେ।
କଣ?
ପୁରାଣ ଯୁଗରେ ସାର ଅଛି ନା ନାହିଁ ଆଜ୍ଞା?
ହଁ।
ଆଉ ବର୍ତ୍ତମାନ ଯୋଉ ବାହାରିଲା, କୋଉ ନୂଆ କଥାଟା ବାହାରିଲା?
ଆଉ ସବୁ ତ ପାର କରେ ହାଲୋ।
ସାର, ବେଶୀ ତ ସମୟ ନାହିଁ ଆଜ୍ଞା, କହିବାକୁ ଆହୁରି କେତେ ଗୁଡ଼ିଏ କଥା ଛାଡ଼ିଗଲା, ଛାଡ଼ିଯିବା। ତେଣୁ ଧନରେ ତାହେଲେ ଏ କଳି ଯୁଗରେ ପ୍ରକୃତରେ ସତ୍ୟଟା କେବେ ଅସତ୍ୟ ହେଇପାରିବନି ଆଜ୍ଞା।
ନା, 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 ନା।
ଅସତ୍ୟଟା ଦରକାର ପଡ଼ିଲେ ସମୟ ଆସିଲେ ପରିବର୍ତ୍ତନ ହେଇପାରିବ, ସତ୍ୟରେ ପରିଣତ ହୋଇପାରିବ, କିନ୍ତୁ ସତ୍ୟଟା କେବେ ଅସତ୍ୟ ହେଇପାରେ ନା। ତାହେଲେ ଦୁନିଆରେ ସତ୍ୟଟାକୁ ବଞ୍ଚେଇ ରଖିବା ପାଇଁ ହେଲେ ବା କଳି ଯୁଗରେ ନାରୀ ପୁରୁଷର ସୁସମ୍ପର୍କ ରହିବା ପାଇଁ ହେଲେ, ଯଦି ମୋ ମା ମାନେ ତାଙ୍କ ପୁରୁଷକୁ ସବୁ ଜନ୍ମରେ ପାଇବାକୁ ଇଚ୍ଛା ପ୍ରକାଶ କରିବାକୁ ଚାହାନ୍ତି, ତାହେଲେ ବର୍ତ୍ତମାନ ଏ କଳି ଯୁଗରେ କେମିତି ତାଙ୍କ ପୁରୁଷମାନଙ୍କୁ ସବୁ ଜନ୍ମରେ ପାଇବେ?
ହଁ, ମୁଁ ତମକୁ ସବୁ ଜନ୍ମରେ ପାଇବି।
ର କେମିତି?
ମୁଁ ତମ ଜଙ୍ଘରେ ଗୋଟେ ଦିଆସିଲି କାଠି ମାରିଦେଇଛି, ଫଟକା ଚିହ୍ନଟା ଅଛି। ମୁଁ ତମକୁ ଖୋଜି ଖୋଜି ପାଇବି ସଦାବେଳେ ନା।
ଏ, ହେଲା ଦିଆସିଲି କାଠି ମାରିଦେବ।
ଆଉ ପଡି ଯାଇନି ତମ
ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, ତାହେଲେ ଇଏ ତ ସହଜେ କଳିଯୁଗ। ଏ କଳିଯୁଗରେ କଣ ପ୍ରକୃତରେ ନାରୀ ପୁରୁଷର ସୁସମ୍ପର୍କ ରହିବ ନାହିଁ? ରହିବ ଆଜ୍ଞା।
କେମିତି ରହିବ?
କେମିତି?
କେମିତି?
ମହାକବି ମାଘ ମାଘ ସାହିତ୍ୟରେ ସୁନ୍ଦର ଭାବରେ ଶ୍ଲୋକଟି ଆସୁଛି।
କଣ ଲେଖିଲେ?
ତାହେଲେ ପ୍ରକୃତରେ କେଉଁ ନାରୀ ମାନେ, ମା, କେଉଁ ନାରୀ ମାନେ ତାଙ୍କ ପୁରୁଷକୁ ସବୁ ଜନ୍ମରେ ପାଇପାରନ୍ତି?
ମାଘ କାବ୍ୟ।
ନାଇଁ, ମାଘ କାବ୍ୟରେ ପ୍ରମାଣ ଆସିଲା। ସତୀ ଚୋଜୋସେ ସୁନିଶ୍ଚଳା ମାଂସମଭେତେ ପ୍ରାନ୍ତରେ। ମାଘ ସାହିତ୍ୟରେ ସୁନ୍ଦର ଭାବରେ ପ୍ରମାଣ ଆସୁଛି। ମାଘ କାବ୍ୟରେ ପ୍ରମାଣ ଆସିଲା, ସତୀ ନାରୀର ନିଶ୍ଚଳ ପ୍ରକୃତି ଦ୍ଵାରା, ଏ ମା, ତାର ସତୀତ୍ୱ ଦ୍ଵାରା, ତାର ଧର୍ମ କର୍ମ ଦ୍ଵାରା, ତ୍ୟାଗ ଦ୍ଵାରା, ନିଷ୍ଠା ଦ୍ଵାରା, ତାର ପବିତ୍ରତା ମନ ଦ୍ଵାରା ତା ପୁରୁଷକୁ ସବୁ ଜନ୍ମରେ ପାଇପାରିବ ରେ। ଏତେ କଥା କହିବାର ଉଦ୍ଦେଶ୍ୟ ମୋର ବାପା ମାନେ କଣ?
କଣ?
ନା, ରାଜକନ୍ୟା ରୁକ୍ମିଣୀ ଆଜି ଏଇ କଥା ସଖୀ ମାନଙ୍କୁ ବୁଝାଇଲେ। କହିଲା, ସଖୀ ମାନେ ଶୁଣିଲ ତ? ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। ତାହେଲେ ମୋର ପ୍ରକୃତରେ ଯେ ସ୍ୱାମୀ, ମୁଁ କଣ ଚିହ୍ନିନି ନା ମୁଁ କଣ ଜାଣିନି?
ଆଚ୍ଛା, ଯଦି ଏଇ କଥା ତୁମେ ଜାଣିଥିଲ, ଏଇ କଥା ତାହେଲେ ଏତେ ଭୋଜି ଭାତର ଆଇଟମ, ଏତେ ପ୍ରସେସନ, ଏ କାମ କାହିଁକି କରୁଥିଲ? ତମ ବାପ ଭାଇକି ଏଇ କଥା ଜଣେଇଲନି? ନାଇଁ, ମୁଁ ଆଉ ଜଣକୁ ବର୍ତ୍ତମାନ 143 କରିକି ମୁଁ ତାକୁ ବିବାହ କରିବି।
ଆଲୋ ହେ ସଖୀ, ତମେ ମାନେ ଭାବୁଛ ଯେ ମୋ ମନର କଥାକୁ ମୋ ବାପ ଭାଇକୁ ମୁଁ ଜଣାଇ ନଥିଲି? ଜଣାଇଥିଲି, ଜଣାଇଥିଲି, ଜଣାଇଥିଲି।
ଜଣାଇଥିଲା ପରେ ବି ତମ ବାପ ଭାଇ ତମକୁ ଜବରଦସ୍ତି ବାହା କରୁଛନ୍ତି?
ଜବରଦସ୍ତ ବାହାଘର କରୁଛନ୍ତି। ଆଜ୍ଞା, ପ୍ରକୃତରେ କହିଲେ ଝିଅଟିଏ ମନା କରୁଥିବ, ବାପା ଭାଇ ଜବରଦସ୍ତ ବାହାର କରିବେ? କରିବେ ଆଜ୍ଞା? ହଁ, ତାହେଲେ କେମିତି?
କେମିତି?
ରାଜକନ୍ୟା ରୁକ୍ମିଣୀ ସଖୀମାନଙ୍କୁ ବୁଝାଇଲେ।
କଣ ବୁଝାଇଲେ?
କହିଲେ, ହେ ସଖୀମାନେ, ଶୁଣିବ?
କହିଲ। କଣ?
କେମିତି ମୋ ଭାଇ ରୁକ୍ମଣକୁ ମୋର ମତକୁ ମୁଁ ଜଣାଇ ଦେଇଥିଲି।
କଣ, କେମିତି ଜଣାଇଥିଲ?
କେମିତି ବାପ ଭାଇକୁ ଜଣାଇଥିଲି?
କେମିତି?
ନା, ରୁକ୍ମିଣୀ ହରଣ ମହାକାବ୍ୟରେ ହରିଦାସ ସିଦ୍ଧାନ୍ତ ବାଗୀଶ ପ୍ରମାଣ ଦିଅନ୍ତି।
ଏଇ, କଣ ପ୍ରମାଣ ଦେଲେ?
ଶୁଣ, କେମିତି ମୋ ବାପ ଭାଇକୁ ମୁଁ ଜଣାଇଥିଲି।
କେମିତି?
ଦିନେ ମୋ ଭାଇ ରୁକ୍ମଣ ମୋ ପାଖକୁ ପତ୍ରଟିଏ ଲେଖି ପଠାଇଥିଲେ।
କଣ ଲେଖିକି ପଠାଇଥିଲେ?
ପତ୍ରରେ କଣ ଲେଖା ଥିଲା ଜାଣିଛ?
କଣ?
ରୁକ୍ମିଣୀ ହରଣ ମହାକାବ୍ୟ, ହରିଦାସ ସିଦ୍ଧାନ୍ତ ବାଗୀଶ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ?
କଣ?
ନା, ପ୍ରଣୟରେ ଦମ ଘୋଷ ନନ୍ଦନ ଶିଶୁପାଳ ଇଏ ନବ ଯୌବନାଞ୍ଚିତେ। ଦେବ ପରେ ଶ୍ରୁତ ଶ୍ରବ ହୃଦୟ ଇଏ ନନ୍ଦୀ ଗୁଣେ ବିଜୃମ୍ଭ। ରାଜକନ୍ୟା ରୁକ୍ମିଣୀ ଆଜି ତାର ସଖୀ ମାନଙ୍କୁ ବୁଝାଇ ଦେଲେ। କହିଲେ, ଆଲୋ ସଖୀ ମାନେ, ମୋର ଏଥିରେ କିଛି ଭୁଲ ନାହିଁ।
ନା।
ମୋ ବାପ ଭାଇକୁ କେମିତି ଜଣାଇଥିଲି ଟିକେ ତମେ ମାନେ ଶୁଣ।
କେମିତି?
ଦିନେ ମୋ ଭାଇ ରୁକ୍ମଣ ମୋ ପାଖକୁ ପତ୍ରଟିଏ ଲେଖି ପଠାଇଦେଲେ।
ପତ୍ର ଲେଖି ପଠାଇଥିଲେ।
ସେ ପତ୍ରରେ, ଏ ମା, ସେ ପତ୍ରରେ କଣ ଲେଖା ଥିଲା?
କଣ?
ନା, ପ୍ରଣୟରେ ଦମ ଘୋଷ ନନ୍ଦନେ ନ ଶିଶୁପାଳ ନବ ଯୌବନାଞ୍ଚିତେ। ମୋ ଭାଇ ରୁକ୍ମଣ ଲେଖିଥିଲେ, ହେ ମୋର ସୁନା ନାଖି ଭଉଣୀ ରୁକ୍ମିଣୀ, ହେ ମୋର ଅଲିଅଳି ଭଉଣୀ ରୁକ୍ମିଣୀ, ମୁଁ ତୋର ଭାଇ ରୁକ୍ମଣ ସ୍ଥିର କରିଛି ତମ ଘୋଷଙ୍କର ପ୍ରିୟ ପୁତ୍ର ଶିଶୁପାଳ, ଯାହାର ରୂପ ଅତ୍ୟନ୍ତ ସୁନ୍ଦର, ମନୋହର, ଯୋଦ୍ଧା, ସାହସୀ, ପ୍ରବୀଣ, ସେହି ଶିଶୁପାଳ ସହିତରେ ତୋର ବିବାହ କରାଯିବ। ଶୁଣିବ ସଖୀମାନେ? ଯେତେବେଳେ ମୋ ଭାଇ ରୁକ୍ମଣର ପତ୍ରକୁ ପଢି ମୁଁ ଜାଣିଲି ଯେ ମୋ ଭାଇ ରୁକ୍ମଣ ଚାହୁଁଛନ୍ତି ଏ ଶିଶୁପାଳକୁ ମୁଁ ବିବାହ କରିବି। ଶୁଣିବ ସଖୀ ମାନେ?
କଣ କଲ ତୁମେ?
ଆଉ ମୁଁ ଅଲଗା ଶ୍ଲୋକ କିଛି ଲେଖିଲି ନାହିଁ।
ଆଉ?
ସେଇ ଶ୍ଲୋକକୁ ସାମାନ୍ୟ ସଂଶୋଧନ କରିଦେଲି।
ଆଚ୍ଛା, ଯେଉଁ ଶ୍ଲୋକକୁ ତୁମ ଭାଇ ଲେଖି ପଠାଇଥିଲେ, ତାକୁ ତୁମେ ସଂଶୋଧନ କଲ?
ସାମାନ୍ୟ ମୁଁ ସଂଶୋଧନ କରିଦେଲି।
କଣ?
ନା, ସିଏ ଲେଖିଥିଲେ ପ୍ରଣୟରେ ଦମ ଘୋଷ ନନ୍ଦନେ ନହ, ମୁଁ ଲେଖିଲି ପ୍ରଣୟରେ ମମ ଘୋଷ ନନ୍ଦନେ ନହ। ଏ ଦମକୁ କାଟିଦେଲି, ଲେଖିଲି ମୁଁ ମମ ଘୋଷ ନନ୍ଦନେ ନହ। ଏ ମୋର ପୂଜ୍ୟ ଭାତୃଦେବ, ମୋର ଦମ ଘୋଷଙ୍କର ପ୍ରିୟ ପୁତ୍ର ଶିଶୁପାଳ ଦରକାର ନାହିଁ।
ନା ନା।
ମୋର ମମ ଘୋଷ ନନ୍ଦନ ଦରକାର।
ମାନେ?
ଅର୍ଥାତ୍ ଘୋଷ ନନ୍ଦନ, ଗୋପାଳ ନନ୍ଦନ କୃଷ୍ଣ ମୋର ଦରକାର ରେ। ସିଏ ଲେଖିଥିଲେ ଶିଶୁପାଳ ନବ ଯୌବନାଞ୍ଚିତେ। ଏ ସଖୀ ମାନେ, ମୁଁ ଶିଶୁକୁ କାଟିଦେଲି।
କଣ ଲେଖିଲ?
ଶିଶୁ ବଦଳରେ ଲେଖିଦେଲି ପଶୁପାଳ ନବ ଯୌବନାଞ୍ଚିତେ। ହେ ମୋର ପୂଜ୍ୟ ଭାତୃଦେବ, ମୋର ଶିଶୁପାଳ ଦରକାର ନାହିଁ।
ନା, ନା।
ମୋର ପଶୁପାଳ ନବ ଯୌବନାଞ୍ଚିତ ଦରକାର। ଅର୍ଥାତ୍ ପଶୁପାଳ ଗୋଧନ ପାଳକ କୃଷ୍ଣ ମୋର ଦରକାର ରେ, ପଶୁମାନଙ୍କୁ ଯେ ପାଳନ କରନ୍ତି। ତେଣୁ ଶୁଣିବ ସଖୀ ମାନେ, ମୋ ଭାଇ ରୁକ୍ମଣ ଯେତେବେଳେ ମୋର ପତ୍ରକୁ ପଢି ଜାଣିଲେ ଯେ ମୋ ଭାଇ, ମୋ ଭଉଣୀ ରୁକ୍ମିଣୀ ଚାହୁଁଛନ୍ତି ଆଜି ଶିଶୁପାଳକୁ ବିବାହ ନ କରି କୃଷ୍ଣଙ୍କୁ ବିବାହ କରିବା ପାଇଁ। ଶୁଣିବ ସଖୀ ମାନେ, ଯେତେବେଳେ ଏତିକି କଥା ଜାଣିଦେଲେ ନା, ମୋ ଭାଇ ରୁକ୍ମଣ ରାଗିଗଲେ। ରାଗି ଯାଇ କଣ କହିଲେ ଜାଣିଛ?
କଣ କହିଲେ?
ଗାଳି ଦେଲେ, ଗାଳି ଦେଲେ ମୋ ପ୍ରିୟତମ କୃଷ୍ଣ।
ଗାଳି ଦେଲେ? କିପରି ଗାଳି ଦେଲେ?
ଏମିତି ଗାଳି ଦେଲେ।
କେମିତି?
ଏ ପ୍ରକାର ଏ ପ୍ରତି କରୁଛି ରତର କୁଳ କୁଳ ଅବତାର
ଆୟୁଧ
କୁଳ କୁଳ ଆୟୁଧ
କୁଳ କୁଳ ଅବତାର
ଆୟୁଧ ଶିରମଣି କେକି ପୁତ
ମଣି ବୃନ୍ଦା ବୁଧ
ଶିରମଣି କେକି ପୁତ
ମଣି ବୃନ୍ଦା ବୁଧ
ଶିରମଣି କେକି ପୁତ
ମଣି ବୃନ୍ଦା ବୁଧ
ଶିରମଣି କେକି ପୁତ
ମଣି ବୃନ୍ଦା ବୁଧ।
ଏ ତନୁ ଭୂଷଣ ତ ଧେନୁ
ତନୁ ଭୂଷଣ ଧନୁ
ଧରି ଲମ୍ପଟ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.